ଆଜି ଆମେ ପ୍ରିପୋଜିସନର ଡିସ୍କସନ୍ ବିଷୟରେ ଆଗରୁ ବି କ'ଣ କରାହେଇଛି, ପ୍ରିପୋଜିସନ୍ ଉପରେ ଆଗରୁ ଡିସ୍କସନ୍ କରାହେଇଛି, ଆଟ୍ର ବ୍ୟବହାର ଉପରେ, ଇନ୍ର ବ୍ୟବହାର ଉପରେ। ଏବଂ ଆଜି ଆମେ ପ୍ରିପୋଜିସନ୍ କାହାର ବ୍ୟବହାର ଦେଖିବା? ଅନ୍ର ବ୍ୟବହାର। କାହାର ବ୍ୟବହାର? ଅନ୍ର ବ୍ୟବହାର। ଅନ୍ର ବ୍ୟବହାର କେଉଁଠି କରାଯାଏ? ଇଏ ମଧ୍ୟ ଗୋଟେ ପ୍ରିପୋଜିସନ୍ ହେଲା। ତୁମକୁ ଆଗରୁ ବି କୁହାଯାଇଛି। ଅନ୍ର ବ୍ୟବହାର ଆମେ ଫାଷ୍ଟରୁ ଦେଖିବା। ବିଫୋର୍ ସ୍ପେସିଫିକ୍ ଡେ। କେଉଁଠି? ସ୍ପେସିଫିକ୍ ହେଲା। କେଉଁଠି? ସ୍ପେସିଫିକ୍। ସ୍ପେସିଫିକ୍ ଡେ ମାନେ ମୁଖ୍ୟ ଦିନ ଗୁଡ଼ିକରେ। କେଉଁ ଦିନ? ଦିନ ତ ଥାଏ। ମୁଖ୍ୟ ଦିନମାନଙ୍କରେ କାହାର ବ୍ୟବହାର କରାଯାଏ ନା ଅନ୍ର ବ୍ୟବହାର କରାଯାଏ। ମୁଖ୍ୟ ଦିନ ଆମେ ଦେଖିବା, ଖ୍ରୀଷ୍ଟମାସ ଗୋଟେ ମୁଖ୍ୟ ଦିନ ଏଇଟା ହେଲା। ତାପରେ ଇଣ୍ଡିପେଣ୍ଡେନ୍ସ ଡେ, ଇଏ ଗୋଟେ ମୁଖ୍ୟ ଦିନ ଲୋକମାନଙ୍କ ପାଇଁ। ତେଣୁ ଏଠି ଆମେ ମୁଖ୍ୟ ଦିନ ପୂର୍ବରୁ କାହାର ବ୍ୟବହାର କରାଯାଏ ନା ଅନ୍ର। କାହାର ବ୍ୟବହାର କରାଯାଏ? ଅନ୍ର। On Christmas, on Independence Day, on Republic Day, ଯେତିକି, ଅନ୍ ଦୁର୍ଗା ପୂଜା ଏଟସେଟ୍ରା, ସେଠି ଆମେ କାହାର ବ୍ୟବହାର କଲୁ? ଅନ୍ର ବ୍ୟବହାର କଲୁ। ମାଇ ବ୍ରଦର କେମ୍ ହେଲା, ମୋ ଭାଇ ଆସିଲା ହେଲା, ଅନ୍ ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁଦିନ ଥିଲା ସ୍ପେସିଫିକ୍ ଡେ, ସେଇଦିନ ମୋ ଭାଇ କ'ଣ କଲା? ଆସିଲା। ସେଠି ଆମେ ଅନ୍ର ବ୍ୟବହାର କଲେ। ତାପରେ ବିଫୋର୍ ସ୍ପେସିଫିକ୍ ଡେଟ୍, ଯଦି ଡେଟ୍ ସ୍ପେସିଫିକ୍ ବି ଥବ, ସେଠି କାହାର ବ୍ୟବହାର କରାଯିବ? ଅନ୍ର। ମୋ ଅନ୍ 15 ଅଗଷ୍ଟ ଗୋଟେ specific day, on 2nd October Mahatma ଗାନ୍ଧୀଙ୍କ ଜନ୍ମଦିନ। ତୁମର ବି ଜନ୍ମଦିନ ଥିଲେ ସେଠି ମଧ୍ୟ କାହାର ବ୍ୟବହାର କରାଯିବ? ଅନ୍ର। କାରଣ ସ୍ପେସିଫିକ୍ ଡେଟ୍ରେ କାହାର ବ୍ୟବହାର କରାଯାଏ? ଅନ୍ର। ତାପରେ ତୃତୀୟ ପଏଣ୍ଟ ଆମେ ଦେଖିବା, ବିଫୋର୍ ନର୍ମାଲ ଡେଜ୍ରେ ବି ତୁମେ ବସେଇ ପାରିବ। ଯେମିତି ସୋମବାର ଦିନ ମୋର ଜନ୍ମଦିନ, ସୋମବାର ଦିନ ମୋ ବାପା ଆସିଲେ, on Sunday, on Monday, on Tuesday etcetera. ତେଣୁ ସେ ନର୍ମାଲ ଡେରେ ମଧ୍ୟ ଆମେ କାହାର ବ୍ୟବହାର କରୁ? ଅନ୍ର। ତେଣୁ ଆଜି ଆମେ କାହା ଉପରେ ଡିସ୍କସନ୍ କଲେ ନା ପ୍ରିପୋଜିସନ୍ ଉପରେ। ପ୍ରିପୋଜିସନ୍ କାହାର ବ୍ୟବହାର ଦେଖିଲେ ନା ଅନ୍ର ବ୍ୟବହାର। ଏ ତିନିଟା ସ୍ଥଳରେ ଆମେ ଅନ୍ର ବ୍ୟବହାର କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ତିନିଟା ପଏଣ୍ଟ ଅନ୍ ବିଷୟରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।